135ତମ ଜନ୍ମ ଜୟନ୍ତୀ ପାଳିତ। ଲାଞ୍ଜିଗଡ଼, କଳାହାଣ୍ଡି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ମୁଣ୍ଡା ଗାଁରେ ଗତ ରବିବାର ଦିନ All Odisha Schedule Caste Federation Kalahandi ଶାଖା ତରଫରୁ ପଞ୍ଚାୟତ ସ୍ତରୀୟ ବାବା ସାହେବ ଆମ୍ବେଦକରଙ୍କ 135ତମ ଜନ୍ମ ଜୟନ୍ତୀ ମହାସମାରୋହରେ ପାଳନ କରାଯାଇଛି। ପ୍ରଥମେ ବାଜାଗାଜା ସହ ଶୋଭାଯାତ୍ରା ବାହାରି ଗାଁ ପରିକ୍ରମା କରାଯାଇ ସଭାସ୍ଥଳରେ ପହଞ୍ଚିଥିଲେ। ଅତିଥିମାନଙ୍କୁ ସ୍ୱାଗତ କରାଗଲା। ତାପରେ ଭଗବାନ ବୁଦ୍ଧ ସାହେବ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପଦୀପ ଅର୍ପଣ କଲା ପରେ ତ୍ରିଶରଣ ପଞ୍ଚଶୀଳ ଗାନ କରାଯାଇ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ମଞ୍ଚାସୀନ ଥିଲେ ରାଜ୍ୟ ସଭାପତି ଧନଞ୍ଜୟ ଦୀପ, ଜିଲ୍ଲା ସଭାପତି ବୃନ୍ଦାବନ ବାଗ, କାର୍ଯ୍ୟକାରୀ ସଭାପତି ତେଜରାଜ ବେହେରା, ସାଧାରଣ ସମ୍ପାଦକ ଶତ୍ରୁଘ୍ନ ନାୟକ, କମର୍ଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟ ହରିଶ୍ଚନ୍ଦ୍ର ବୁଧିଆ, ନର୍ଲା ସଭାପତି ରଘୁନାଥ ଦୀପ, ଧର୍ମୁ ତାଣ୍ଡି, ଲୋକନାଥ ହରିଜନ, ଏମ୍ ରାମପୁର ଉପସଭାପତି ବେଣୁଧର ସୁନା, ସାଧାରଣ ସମ୍ପାଦକ ପ୍ରେମସାଗର ନାୟକ, କ୍ଷମାନିଧି ସୁନା, ନକୁଳ ବେନୁଆ, ଅର୍ଜୁନ ବେନୁଆ ସଭାପତିତ୍ୱ କରିଥିବା ବେଳେ ମଞ୍ଚ ପରିଚାଳନା କରିଥିଲେ ବିଭୂତିଭୂଷଣ ତାଣ୍ଡି। ପଞ୍ଚାୟତର ଶତାଧିକାରୀ, ଯୁବକ ଯୁବତୀ, ବୁଦ୍ଧିଜୀବୀ, ମହିଳା ଉପସ୍ଥିତ ଥିଲେ। ସମସ୍ତ ବକ୍ତା କହିଥିଲେ, ସମାଜକୁ କୁସଂସ୍କାରରୁ ଦୂରେଇ ରଖି ଶିକ୍ଷାକୁ ଅଗ୍ରାଧିକାର ଦେଇ ସମାଜକୁ ସଂଗଠିତ କରିବା ପାଇଁ ସଂଘର୍ଷ କରିବା, ତାହେଲେ ଆମ୍ବେଦକରଙ୍କ ସ୍ୱପ୍ନ ସାକାର ହେବ। କଳାହାଣ୍ଡିରୁ ପ୍ରଦୀପ କୁମାର ଡଙ୍ଗରିଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।